ଖାକି ପୋଷାକରେ ପୁଣି ଲାଗିଛି କଳଙ୍କ। ବିବାହର ପ୍ରତିଶ୍ରୁତି, ପ୍ରେମ ସମ୍ପର୍କ, ଏକାଠି ରହିବା ଆଉ ଶେଷରେ ପ୍ରତାରଣାର ଅଭିଯୋଗ। ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ସମେତ ତାଙ୍କ ପରିବାରର 7 ଜଣଙ୍କ ବିରୋଧରେ ରୁଜୁ ହୋଇଛି ସଙ୍ଗୀନ ମାମଲା। ପ୍ରାପ୍ତ ସୂଚନା ଅନୁଯାୟୀ, ଅଭିଯୁକ୍ତ ଏସ୍ଆଇଙ୍କ ଘର କେନ୍ଦୁଝର ଜିଲ୍ଲାରେ ହୋଇଥିବା ବେଳେ ଅଭିଯୋଗକାରିଣୀଙ୍କ ଘର ପୁରୀ ଜିଲ୍ଲାରେ। ଉଭୟଙ୍କ ମଧ୍ୟରେ ପ୍ରାୟ ଏକ ବର୍ଷ ଧରି ପ୍ରେମ ସମ୍ପର୍କ ରହିଥିଲା ବୋଲି ଅଭିଯୋଗରେ ଦର୍ଶାଯାଇଛି। ପୂର୍ବରୁ ବିବାହକୁ ନେଇ ବିବାଦ ଉପୁଜିବା ପରେ କେନ୍ଦୁଝର ଏକ ଥାନାରେ ଉଭୟ ପକ୍ଷଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ଏହାପରେ ଉଭୟ ପ୍ରାୟ 3 ମାସ ଧରି ବାରିପଦାରେ ଏକତ୍ର ରହୁଥିଲେ ବୋଲି ଅଭିଯୋଗକାରିଣୀ କହିଛନ୍ତି।
ପ୍ରଭାତ ନାୟକ ଟାଉନ ଥାନା, ବାରିପଦା ଟାଉନ ଥାନାରେ ଏସ୍ଆଇ ଭାବେ କାମ କରୁଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଫିଜିକାଲ ଆସଲ୍ଟ କରିଛନ୍ତି। ସେଇ ରିଲେଟେଡ଼ ଆମର ବାରିପଦା town PS case number 542/2026 case registration ହେଇଛି। ବର୍ତ୍ତମାନ ତଦନ୍ତ ପରିସର ଭିତରେ ଅଛି।
ତେବେ କିଛି ଦିନ ପରେ ଏସ୍ଆଇ ଜଣକ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିବା ଜାଣିବାକୁ ପାଇବା ପରେ ଉଭୟଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ପରବର୍ତ୍ତୀ ସମୟରେ ଅଭିଯୁକ୍ତ ତାଙ୍କୁ ଧରାଛୁଆଁ ଦେଇନଥିବା ନେଇ ଅଭିଯୋଗ ହୋଇଛି। ଏନେଇ ଅଭିଯୋଗକାରିଣୀ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବାରିପଦା ଟାଉନ ଥାନାରେ କେସ୍ ନମ୍ବର 542/26ରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତ ଏସ୍ଆଇ ପ୍ରଭାତ ନାୟକଙ୍କ ସମେତ ତାଙ୍କ ପରିବାରର 7 ଜଣଙ୍କ ବିରୋଧରେ ମାମଲା ହୋଇଥିବା ବେଳେ ଘଟଣାର ସମସ୍ତ ଦିଗକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ଘଟଣାର ପ୍ରକୃତ ସତ୍ୟ ସାମ୍ନାକୁ ଆସିବ। ମୟୂରଭଞ୍ଜରୁ ରାଜକିଶୋରଙ୍କ ରିପୋର୍ଟ, freetospeak.in।